ଆସିବା ସମ୍ପୂର୍ଣ୍ଣ ଖବରକୁ। ଗ୍ୟାଙ୍ଗଷ୍ଟାର ଟିଟୋର ଅଲିଉଡ ଲିଙ୍କ, ଅଲିଉଡ ସିନେମାରେ ଲାଗିଛି ଟିଟୋର କଳା ଟଙ୍କା। ଏନେଇ ସୁରାଗ ପାଇଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ଟିଟୋ ନିଜ ସମ୍ପର୍କୀୟ ଭାଇ ଜରିଆରେ କଳା ଟଙ୍କା ଲଗାଇଥିବା ସୁରାଗ ମିଳିଛି। ତେବେ ଫିଲ୍ମର ମୁହୂର୍ତ୍ତ ସରିଥିବା ବେଳେ ସୁଟିଂ ପର୍ଯ୍ୟାୟ ଚାଲିଛି ବୋଲି କ୍ରାଇମବ୍ରାଞ୍ଚ ସୂଚନା ଦେଇଛି। ଗୋଟିଏ ପରେ ଗୋଟିଏ ଟିଟୋର କଳା ସାମ୍ରାଜ୍ୟର ଗୁମର ଖୋଲୁଛି କ୍ରାଇମବ୍ରାଞ୍ଚ। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ଟିଟୋ ଠାରୁ ମିଳିଛି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ପୁରା ସାମ୍ରାଜ୍ୟ ଉପରୁ ପର୍ଦ୍ଦା ହଟାଇବାକୁ ତନାଘନାକୁ ଜୋର କରିଛି ଏସଟିଏଫ୍। ଗତ ଜୁନ୍ 30 ତାରିଖରେ ଟିଟୋକୁ ଚଣ୍ଡିଖୋଲଠାରେ ଏନକାଉଣ୍ଟର କରିଥିଲା ଏସଟିଏଫ୍। ଟିଟୋର ଆର୍ଥିକ କାରବାର ଖୋଲତାଡ଼ ପାଇଁ ପ୍ରଥମେ 5 ଦିନ ରିମାଣ୍ଡରେ ନେଇଥିବା ବେଳେ ଅଧିକ ତଥ୍ୟ ହାସଲ ପାଇଁ ପୁଣି 4 ଦିନ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ପୁଣି ଥରେ କହି ରଖୁଛୁ, ଗ୍ୟାଙ୍ଗଷ୍ଟାର ଟିଟୋର ଅଲିଉଡ ଲିଙ୍କ, ଅଲିଉଡ ସିନେମାରେ ଲାଗିଛି ଟିଟୋର କଳା ଟଙ୍କା। ଏନେଇ ସୁରାଗ ପାଇଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ଟିଟୋ ନିଜ ସମ୍ପର୍କୀୟ ଭାଇ ଜରିଆରେ କଳା ଟଙ୍କା ଲଗାଇଥିବା ସୁରାଗ ମିଳିଛି। ତେବେ ଫିଲ୍ମର ମୁହୂର୍ତ୍ତ ସରିଥିବା ବେଳେ ସୁଟିଂ ପର୍ଯ୍ୟାୟ ଚାଲିଛି ବୋଲି କ୍ରାଇମବ୍ରାଞ୍ଚ ସୂଚନା ଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ଦୁର୍ଗା। ଦୁର୍ଗା, ଯାହାକି ସୂଚନା ମିଳିଛି ଗ୍ୟାଙ୍ଗଷ୍ଟାର ଟିଟୋର ଅଲିଉଡ ଲିଙ୍କ ଏବଂ ଅଲିଉଡ ସିନେମାରେ ଲାଗିଛି ଟିଟୋର କଳା ଟଙ୍କା, ତ ବର୍ତ୍ତମାନ ଅପଡେଟ୍ ସୂଚନା କ'ଣ ରହିଛି ଦୁର୍ଗା?
ଦେଖନ୍ତୁ କାଦମ୍ବରୀ, ଯାହା ସୂଚନା ବର୍ତ୍ତମାନ ମିଳିଛି ଯେ ବର୍ତ୍ତମାନ ରିଏଲ ଇଷ୍ଟେଟ ବିଭିନ୍ନ ସଂସ୍ଥାରେ ଯୋଉ ଟଙ୍କା ଲଗାଇଛି ଟିଟୋ, ତାପରେ ବର୍ତ୍ତମାନ ତାର ଓଲିଉଡ ଲିଙ୍କ କଥା ଜଣା ପଡୁଛି। ଓଲିଉଡରେ ବର୍ତ୍ତମାନ ଯୋଉ ଟଙ୍କା ଲାଗିଛି, ଟଙ୍କା ଲାଗିଥିବା କଥା ଜଣା ପଡୁଛି। ବାକି କୌଣସି ଫିଲ୍ମରେ ଟଙ୍କା ଲାଗିଛି, କେତେ ଟଙ୍କା ଲାଗିଛି କଣ ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣା ପଡିନି। ତ ଆଉ ଗୋଟେ କଥା ଆମେ ଦେଖିବା, ଯେତେବେଳେ ଓଲିଉଡ ଲିଙ୍କ କଥା କହିବା, ତ ଓଲିଉଡ ଲିଙ୍କ କିଛି ପୁରୁଣା କଥା ନୁହଁ। ପୂର୍ବରୁ ମଧ୍ୟ ଅନେକ ଗୁଡ଼ିଏ ଫିଲ୍ମରେ ଅନେକ ଗୁଡ଼ିଏ ଏମିତି କ୍ଷେତ୍ର ରହିଛି ଯୋଉଥିରେ କି ଓଲିଉଡ ଟଙ୍କା ଲାଗିଛି, ଯେ ବିଭିନ୍ନ ସ୍ତରରେ ଚିଟଫଣ୍ଡ ଆପଣଙ୍କର ସବୁଥିରେ ଯୋଉ ଟଙ୍କା ରହୁଛି ବର୍ତ୍ତମାନ ଢଙ୍ଗରେ ମଧ୍ୟ ଟିଟୋ ଓଲିଉଡରେ ଟଙ୍କା ଲଗେଇ କୁହାଯାଉଛି। ତ ଯାହା ଆମ ପାଖରେ ଆଜି ଖବର ପହଞ୍ଚିଛି, ସେ ତାଙ୍କ ସମ୍ପର୍କୀୟ ଭାଇଙ୍କ ଜରିଆରେ ଟଙ୍କା ଲଗେଇଥିବା ଜଣା ପଡିଛି। କିନ୍ତୁ କେତେ ଟଙ୍କା ଲାଗିଛି ଫିଲ୍ମରେ, ଫିଲ୍ମର କଣ ରହିଛି ସେ ବିଷୟରେ କିଛି ସମ୍ପୂର୍ଣ୍ଣ ତଥ୍ୟ ଏଯାଏଁ ମିଳିପାରିନାହିଁ। ତେବେ ଆଉ ଗୋଟେ କଥା ଜଣା ପଡୁଛି, ଏଥିରେ ବହୁତ ଓଲିଉଡର ବହୁତ ବରିଷ୍ଠ କଳାକାର ମଧ୍ୟ ଅଭିନୟ କରିଛନ୍ତି। କେବଳ ଫିଲ୍ମଟି ନିର୍ମାଣ ରହିଛି, କେବଳ ବର୍ତ୍ତମାନ ରହିଛି, କେବଳ ରିଲିଜ ଅପେକ୍ଷାରେ ରହିଛି କାଦମ୍ବରୀ।
ଆଉ ଦୁର୍ଗା, ଯାହାକି ଆପଣ ସୂଚନା ଦେଲେ କି ଅଲିଉଡର ସିନେମାରେ ଟଙ୍କା ଲାଗିଛି ଟିଟୋର, ତ ଅଲିଉଡର ଗୋଟିଏ ସିନେମାରେ ଟଙ୍କା ଲାଗିଛି, ଏକାଧିକ ସିନେମାରେ ଟଙ୍କା ଲାଗିଛି, ସେ ବିଷୟରେ କିଛି ସୂଚନା ମିଳିଛି କି?
ଦେଖନ୍ତୁ କାଦମ୍ବରୀ, ବର୍ତ୍ତମାନ ଏସଟିଏଫ ତାର ତଦନ୍ତ ଜାରି ରଖିଛି। ତାକୁ ରିମାଣ୍ଡରେ ନେଇ ପଚରାଉଚରା ବର୍ତ୍ତମାନ ଚାଲିଛି ଆହୁରି। ତ ଯାହା କିଛି ସୁରାଗ ବର୍ତ୍ତମାନ ଆମ ପାଖରେ ଆସି ପହଞ୍ଚି, ଅଳ୍ପ ଟିକେ କିଛି ସୁରାଗ ପହଞ୍ଚି, ସେଥିରୁ ଜଣାପଡୁଛି ଯେ କେବଳ ଗୋଟିଏ ଫିଲ୍ମରେ ବର୍ତ୍ତମାନ ଧରା ପଡିଛି ଟିଟୋ ଲିଙ୍କ। ତେବେ ଅନ୍ୟ କେତୋଟି ଫିଲ୍ମରେ ଲାଗିଛି କିମ୍ବା ନ ଲାଗିଛି ସେ ନେଇ ସ୍ପଷ୍ଟ କହିହେଉନି। କିମ୍ବା ଏଥିରୁ ଜଣାପଡୁଛି ଓଲିଉଡରେ ଯେହେତୁ ଗୋଟିଏ ଫିଲ୍ମରେ ଲାଗିଛି, ଅନ୍ୟ ଫିଲ୍ମରେ ମଧ୍ୟ ଲାଗିଥାଇପାରେ, ସେ ନେଇ ମଧ୍ୟ ଖବର ମିଳୁଛି। ଏବଂ ଏହା ପରେ ଯେତେବେଳେ ଓଲିଉଡରେ ଟଙ୍କା ଲାଗିବା କଥା ଆସୁଛି, ଗ୍ୟାଙ୍ଗଷ୍ଟରର ଟଙ୍କା ଲାଗିବା କଥା ଆସୁଛି, ତେବେ ବର୍ତ୍ତମାନ ପୁଣି ଗୋଟେ ଛନକା ବସିଛି ଆରମ୍ଭ କରି।
ଦୁର୍ଗା, ଯାହାକି ସୂଚନା ମିଳିଛି ଟିଟୋ ନିଜ ସମ୍ପର୍କୀୟ ଭାଇ ଜରିଆରେ କଳା ଟଙ୍କା ଲଗାଇଥିବା ସୁରାଗ ମିଳିଛି, ତ ସେ ଭାଇ କିଏ ସେ ବିଷୟରେ କ୍ରାଇମବ୍ରାଞ୍ଚ କିଛି ସୂଚନା ଦେଇଛି କି?
କିଛି ତଥ୍ୟ ବାହାରକୁ ଦେଇନାହିଁ। ଯାହା କେବଳ ଆମେ ବିଶେଷ ସୂତ୍ରରୁ ଯାହା ଖବର ପାଇଥିଲୁ, ଟିଟୋର ଜଣେ ସମ୍ପର୍କୀୟ ଭାଇ, ତେବେ ଭାଇଙ୍କ ନାଁ ମଧ୍ୟ କିଏ, ଏତିକି ତଥ୍ୟ ଅଛି ସେ ନିଜେ ତାଙ୍କ ସମ୍ପର୍କୀୟ ଭାଇ, ତାଙ୍କ ଭାଇଙ୍କ ନାଁ କଣ, କେଉଁ ଫିଲ୍ମର ପ୍ରସ୍ତୁତ ନୁହଁ। ଯେହେତୁ ତଦନ୍ତ ପ୍ରୋସେସରେ ଯିବାରେ, ସେଇଥିପାଇଁ ଏ ପର୍ଯ୍ୟନ୍ତ କୌଣସି ତଥ୍ୟ ଲିକ୍ କରିବାକୁ ଚାହୁଁନି।
ବହୁତ ବହୁତ ଧନ୍ୟବାଦ ଦୁର୍ଗା ଆପଣଙ୍କ ସମସ୍ତ ସୂଚନା ପାଇଁ। ଇଏ ଥିଲା ଆମ ରିପୋର୍ଟର ଦୁର୍ଗା, ଯିଏକି ଗ୍ୟାଙ୍ଗଷ୍ଟାର ଟିଟୋର ଅଲିଉଡ ଲିଙ୍କ, ଅଲିଉଡ ସିନେମାରେ ଲାଗିଛି ଟିଟୋର କଳା ଟଙ୍କା ନେଇ ସୁରାଗ ପାଇଛି କ୍ରାଇମବ୍ରାଞ୍ଚ, ଏ ବିଷୟରେ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ଦୁର୍ଗା।